ରାଇରଙ୍ଗପୁର ସହରର ଏକ ବଡ଼ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଯାଇଛି ପ୍ରାୟ କୋଟିଏ ଟଙ୍କାର ସାମଗ୍ରୀ। ରାଇରଙ୍ଗପୁର ସହର ମୁଖ୍ୟ ଗୋଲେଇ ଛକ ନିକଟ ଫ୍ରେଣ୍ଡସ୍ କର୍ଣ୍ଣର ମାର୍କେଟ କମ୍ପ୍ଲେକ୍ସରେ ଏହି ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 2:30ରେ ଏହି ଅଗ୍ନିକାଣ୍ଡ ଘଟିଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକେ ଦୋକାନ ଘରୁ ନିଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଏବଂ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଫ୍ରେଣ୍ଡସ୍ କର୍ଣ୍ଣର ସହରର ବହୁ ପୁରୁଣା ଓ ବହୁତ ବଡ଼ ଦୋକାନ। ଛୁଞ୍ଚିରୁ ନେଇ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଡ୍ରେସ୍ରୁ ନେଇ ଗ୍ରସରୀ ସବୁକିଛି ଏହି ଦୋକାନରେ ଉପଲବ୍ଧ ଥାଏ। ଅଗ୍ନିଶମ ବିଭାଗ ଖବର ପାଇ ଆସିଲା ବେଳକୁ ନିଆଁ ପୁରା ଦୋକାନକୁ ବ୍ୟାପି ସାରିଥିଲା। ଫ୍ରିଜ୍, ଏସି ଫାଟିବାକୁ ଆରମ୍ଭ କରିଥିଲା। କମ୍ପ୍ଲେକ୍ସ ପଛପଟେ ଏକ ପେଟ୍ରୋଲ ପମ୍ପ ରହିଥିଲା, ଯେଉଁଥିପାଇଁ କି ଲୋକଙ୍କର ଭୟ ଆହୁରି ବଢ଼ିଯାଇଥିଲା। ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏସ୍ଡିପିଓ, ତହସିଲଦାର ଘଟଣା ଉପରେ ନଜର ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ କୁମାର ପଟ୍ଟନାୟକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ସୁଜିତ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାସାରିଗଲାଣି କି?
ହଁ ମୌସୁମୀ, ଦେଖନ୍ତୁ, ଗୋଟିଏ ଅଗ୍ନିକାଣ୍ଡ ଗତକାଲି ମଧ୍ୟରାତ୍ରି ପାଖରୁ ଲାଗିଛି, ଯୋଉଟାକି ରାଇରଙ୍ଗପୁର ସହର ପାଇଁ ପ୍ରଥମ। ଆଗରୁ ଏଭଳିଆ ଭୟାବହ ଅଗ୍ନିକାଣ୍ଡ କେବେ ରାଇରଙ୍ଗପୁରବାସୀ ଦେଖିନଥିଲେ। ଯାହା ସୂଚନା ଅଛି, ଗତକାଲି ରାତି ପ୍ରାୟ 2:30 ପାଖାପାଖି କୌଣସି କାରଣରୁ ନିଆଁ ଲାଗିଛି ଏବଂ ପ୍ରଥମେ କିଛି ବାସନା ଆସିଥିଲା। ଯୋଉ ଲୋକ ବି ଯିବା ଆସିବା କରିଥିଲେ ସେଇ ସମୟରେ, ପ୍ରଥମେ ତାକୁ ଇଗ୍ନୋର କରିଥିଲେ, ଗୋଟେ ପ୍ଲାଷ୍ଟିକ ଜଳୁଥିବ କଣ କରୁଥିବ। କିନ୍ତୁ ପରେ ଯେତେବେଳେ ଦୋକାନ ଧୂଆଁ ବାହାରିବା ଦେଖିଲେ, ତାଙ୍କର ସେଇଠୁ ହସ ଯେ ଏଡ଼େ ବଡ଼ ଦୋକାନରେ କଣ ଅବସ୍ଥା ହେଇଥିବ। ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଚାରିଆଡ଼େ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ଆସିଲା, ଖୋଲିଲା ବେଳକୁ ପ୍ରାୟ ନିଆଁ ବ୍ୟାପି ଯାଇଥିଲା। କାରଣ ସେ ଦୋକାନ ଗୋଟେ ଏମିତି ତାଙ୍କର ଅଛି କମ୍ପ୍ଲେକ୍ସଟା, ଚାରିଟି ଦୋକାନ, ସେଠି ଆପଣ ଗ୍ରୋସରୀ, ଇଲେକ୍ଟ୍ରୋନିକ୍ସ ଆଇଟମ, ଡ୍ରେସ୍ ଦୋକାନ, ଗିଫ୍ଟ ସେଣ୍ଟର ଏବଂ ବାଣ, ଯୋଉଟାକି ବାଣ ବିକ୍ରି କର ସେ ବି ଥିଲା ସେଠି। ଏବଂ ପହଞ୍ଚିଲା ବେଳକୁ, ଆମେ ତ ଘଟଣାସ୍ଥଳରେ ପହଞ୍ଚିଲୁ, ସେତେବେଳକୁ ଖୁବ ଜୋରରେ ସାଉଣ୍ଡ ହଉଥିଲା, ଫାଟୁଥିଲା, କିଛି ବିସ୍ଫୋରଣ ହେଲା ଭଳିଆ। ଯାହା ଜାଣିଲୁ ଯେ ଫ୍ରିଜର କମ୍ପ୍ରେସର କିମ୍ବା ଏସି କମ୍ପ୍ରେସର ଫାଟୁଛି ଏବଂ ଯୋଉ ବାଣ କିଛି ଷ୍ଟକ୍ ଥିଲା ତାଙ୍କର, ସେ ଲାଇସେନ୍ସ ଅଫ ଦୋକାନ ଦୀପାବଳିରେ ବିକ୍ରି କରନ୍ତି ଏବଂ ବୋଧେ ସେ ପାଇଁ କିଛି ଜିନିଷ ବି ଆଣିକି ରଖିଥିବେ, ଯୋଉଟା ଭୀଷଣ ବିସ୍ଫୋରଣ ହଉଥିଲା। ଏବଂ ସବୁଠୁ ଲୋକ ବେଶୀ ଆତଙ୍କିତ ହେଲେ, ଯୋଉ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି ତା ପଛପଟେ ତାର ଅଛି ଆମ ଇଣ୍ଡିଆନ ପେଟ୍ରୋଲ ପମ୍ପ ଗୋଟେ ଅଛି। ଏବଂ ସମସ୍ତଙ୍କ ଭୟ ଯେ କାଳେ ଯୋଉ ଭଳିଆ ନିଆଁକୁ ଆୟତ୍ତ କରିପାରୁନାହାନ୍ତି ଏବଂ ଯଦି ପେଟ୍ରୋଲ ପମ୍ପକୁ ନିଆଁ ପ୍ରସାରଣ ହେଲା ତାହେଲେ ଅବସ୍ଥା ଖରାପ ହେଇ ସହରର। ଆମେ କିଛି ଜଣ ସାଙ୍ଗେ ସାଙ୍ଗେ ଯାଇଥିଲୁ, ଯାହା ଦି ଦିଟା ଗାଡି ଠିଆ ହେଇଥିଲା ତାକୁ ଧକ୍କା ମାରିକି ବାହାର କରିଥିଲୁ। ଏବଂ ଏସଡିପିଓ ସାର୍ ଆସି ସାଙ୍ଗେ ସାଙ୍ଗେ ଦିଟା ଗାଡିକୁ ସେ ଠିଆ କରି ରଖିଛନ୍ତି ଅଗ୍ନିଶମ ବିଭାଗ। ଏଇ କମ୍ପ୍ଲେକ୍ସକୁ ଲାଗିକି ଆପଣ ଅନ୍ୟାନ୍ୟ କପଡ଼ା ଦୋକାନ ଅଛି, ବ୍ୟାଙ୍କ ଅଛି, ଗୋଟେ ରେଷ୍ଟୁରାଣ୍ଟ ଥିଲା ଏବଂ ରେଷ୍ଟୁରାଣ୍ଟର ମାଲିକ ଆସିଛନ୍ତି ସେ ତାଙ୍କର।
ସୁଜିତ, ପେଟ୍ରୋଲ ପମ୍ପକୁ କୌଣସି ଅସୁବିଧା ହେଇନାହିଁ? ତା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା?
ବର୍ତ୍ତମାନ ସୁଦ୍ଧା ମୌସୁମୀ ଅସୁବିଧା ଯଦିଓ ହେଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ହେଇନାହିଁ। ଅଗ୍ନିଶମ ବିଭାଗ ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଗାଡି ଆସି ବର୍ତ୍ତମାନ ନିଆଁ ଲିଭାର ଚେଷ୍ଟା କରୁଛନ୍ତି। ଦୀର୍ଘ 4 ଘଣ୍ଟା 5 ଘଣ୍ଟା ହେଲା ପରେ ବି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଅଗ୍ନିକୁ କଣ୍ଟ୍ରୋଲ କରାଯାଇ ପାରିନାହିଁ। ଏବଂ ବ୍ୟାଙ୍କ ସାମ୍ନାରେ ଏବଂ ପେଟ୍ରୋଲ ପମ୍ପ ପାଖରେ ଫାୟାର ଗାଡିକୁ ରଖାହେଇଛି, ସଚେତନ ରଖାହେଇଛି ଯେ କେମିତି ଅଘଟଣ ନ ହଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ହେଇନି ଏବଂ ଏମାନେ ଲାଗିଛନ୍ତି କଣ୍ଟ୍ରୋଲ କରିବା ପାଇଁ, ବହୁତ ଜୋରସୋରରେ ଚାଲିଛି। ଆଉ ଲୋକ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ଯେହେତୁ ମୁଖ୍ୟ ଗୋଲେଇ ଉପରେ ହେଇଛି ଘଟଣା, ପାଖରେ ଅନ୍ୟାନ୍ୟ ଘର ବି ଅଛି, ଦୋକାନ ଅଛି, ତେଣୁ ଲୋକ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବିଲକୁଲ, ଯାହା ଖବର ରହୁଛି ଆମ ପାଖରେ ସୁଜିତ, କି ଯେଉଁ ନିଆଁ ଲାଗିଲା ତାପରେ ଯେହେତୁ ପୁରା ସପିଂ ମଲ୍କୁ ବ୍ୟାପି ଯାଇଥିଲା, ଫ୍ରିଜ୍ ଏବଂ ଏସି ଗୁଡ଼ିକ ଫାଟିବା ଆରମ୍ଭ କରିଥିଲା ଏବଂ କିଛି ବିସ୍ଫୋରଣ ମଧ୍ୟ ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ।
ନିଶ୍ଚୟ ଏଠି ଥିଲା ଆପଣଙ୍କର ଯୋଉଗୁଡ଼ା ଆରମ୍ଭ ହେଲା, ଯେତେବେଳେ ବିସ୍ଫୋରଣ ଆରମ୍ଭ ହେଲା ଲୋକ ବେଶୀ ଆତଙ୍କିତ ହେଲେ ଏବଂ ପାଖରେ ଦୋକାନ ଅଛି, ରେଷ୍ଟୁରାଣ୍ଟ ଅଛି, ତାର କାଳେ ସିଲିଣ୍ଡର ଫାଟିବ କଣ ହବ, ଏଇଭଳି ଗୋଟେ ଭାବ ହେଇଥିଲା। କିନ୍ତୁ ଦେଖନ୍ତୁ ମୌସୁମୀ, ଗୋଟେ କଥା, ଏଇ ଯୋଉ ଯାହା ସନ୍ଦେହ କରାଯାଉଛି ସର୍ଟ ସର୍କିଟ ପାଇଁ ହେଇଥିବ ବୋଲି, କାହିଁ ଏତେ ବଡ ଦୋକାନରେ ତାଙ୍କ ପ୍ରିକସନ ନେଇଛନ୍ତି। କିନ୍ତୁ କିଛି ଦିନ ହେଲା ରାଇରଙ୍ଗପୁର ସହରରେ ଏତେ ମାତ୍ରାରେ ବିଜୁଳି ଯାଉଛି, ଏତେ ଯାଉଛି, ମାନେ ଆଶ୍ଚର୍ଯ୍ୟଜନକ, ମାନେ ହୁଏତ ସେଇ ଫ୍ଲାକ୍ଚୁଏଟ ହେଇଥିବ। କାଲି ରାତିରେ ବି ବହୁତ ସମୟ ଲାଗିଯାଇଛି ଆଉ ବାରମ୍ବାର ଯାଉଛି ଆସୁଛି, ଯୋଉଦ୍ୱାରା ଆଶଙ୍କା କରାଯାଉଛି ସର୍ଟ ସର୍କିଟ ଏଇ ହେଇଥିବ ଏବଂ ଏଇ ଯୋଉ ସ୍ପାର୍କିଂ ହେଇ କୋଉଠି ନିଆଁ ଲାଗିଥିବ। ଏବଂ ଫର୍ଣ୍ଣିଚର ଦୋକାନ ଉପରେ ଗୋଡାଉନ ଥିଲା, ତାଙ୍କର ଫର୍ଣ୍ଣିଚର ଗୋଡାଉନ ଥିଲା, ପ୍ରବଳ ମାତ୍ରାରେ ଇଲେକ୍ଟ୍ରୋନିକ ସାମଗ୍ରୀ, ଫର୍ଣ୍ଣିଚର ସୋରୁମ, ଆପଣ ଶୋକେସ୍, ତେଣୁ ନିଆଁ ଲାଗିବାରେ ଆପଣ ସହାୟକ ହେଲା।
ହଁ
ଏବଂ ଯେହେତୁ ବନ୍ଦ ଥିଲା ସାମ୍ନା ପଟୁ, ନିଆଁ ଭିତରେ ଭିତରେ ବ୍ୟାପି ଯାଇଥିଲା। ଏବଂ ସବୁଠୁ ବଡ କଥା
ବିଲକୁଲ ସୁଜିତ, କେହି କର୍ମଚାରୀ ଏ ସମୟରେ ଥିଲେ କି? ଆହତଙ୍କ ସଂଖ୍ୟା ସେମିତି କିଛି ରହିଛି କି ନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ?
ନାଇଁ ମୌସୁମୀ, କେହି କର୍ମଚାରୀ ତ ନଥିଲେ, କିନ୍ତୁ ସେଇ ବିଲ୍ଡିଂ ଲାଗି ପଛପଟେ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ଯୋଉଠିକି ସେ ଅନର ତାଙ୍କ ତିନି ଭାଇ ଫ୍ୟାମିଲି ନେଇ ରହୁଥିଲେ ଏବଂ ଯେମିତି ଘଟଣା ଘଟିଛି ସାଙ୍ଗେ ସାଙ୍ଗେ ସେମାନେ ଘରୁ ବାହାରି ଆସି ରାସ୍ତା ସାଇଡରେ ବସିଥିଲେ ଏବଂ ପାଖ ଦୋକାନ ଯେଉଁମାନେ ଥିଲେ ଲୁଗାପଟା ଯାହା ଡ୍ରେସ୍ ଫ୍ରେସ୍ ଥିଲା ସବୁ ରାସ୍ତା ଉପରକୁ ସେମାନେ ସବୁ ଲୋକଙ୍କ ସାହାଯ୍ୟରେ ଖାଲି କରିବା ପାଇଁ ଲାଗିଛନ୍ତି।
ଏବଂ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ କହୁଛନ୍ତି କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ ସୁଜିତ, ତେଣୁ ବର୍ତ୍ତମାନ କେତୋଟି ଅଗ୍ନିଶମ ଗାଡ଼ି ଲାଗିଛି ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ନିଆଁ ଲିଭେଇବା ପ୍ରୋସେସ୍ ଭିତରେ?
ହଁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ତ କଣ୍ଟ୍ରୋଲ ହେଇନାହିଁ, କାରଣ ବର୍ତ୍ତମାନ ଉପର ଫ୍ଲୋରକୁ ଯୋଉଟା ହେଇଛି ସେଠି ନିଆଁ ଲାଗିଛି, ତାକୁ ସିଡି ମାଧ୍ୟମରେ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଭିତରେ ବହୁତ କିଛି ଜିନିଷ ଅଛି ଏବଂ ଭିତରକୁ ପଶିବା ସମ୍ଭବ ନୁହେଁ, ବାହାର ଚାରିପଟରୁ ପାଣି ସ୍ପ୍ରେ କରିକି କରୁଛନ୍ତି ଏବଂ ୟାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଆମେ ଭିତରକୁ ପଶି ପାରୁନାହାନ୍ତି। ଭିତରକୁ ପଶିଲେ ଯାଇକି ଯାହା ଲିଭି ପାରନ୍ତେ, କିନ୍ତୁ ବାହାରୁ ବାହାରୁ ଯାହା ହଉଛି ଭିତରକୁ ଯେତେ ପର୍ଯ୍ୟନ୍ତ ନ ପଶି ପାରିବେ ସମ୍ପୂର୍ଣ୍ଣ ରୂପେ ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ। ଏବଂ ଖବର ପାଇଁ ଉପଖଣ୍ଡର ବିଭିନ୍ନ ସ୍ଥାନରୁ ବିଷୟ, ଯଶୀପୁର, ଜାମଦା ଏବଂ ବିଭିନ୍ନ ସ୍ଥାନରୁ ଅଗ୍ନିଶମ ବିଭାଗ କର୍ମଚାରୀ ପରିଶ୍ରମ କରି ଲାଗି ପଡିଛନ୍ତି। ପ୍ରାୟ 8ଟାରୁ ଉର୍ଦ୍ଧ୍ୱ ଗାଡି ଲାଗିଛି ଆପଣଙ୍କର ଅଗ୍ନିକୁ ଆୟତ୍ତ କରିବା ପାଇଁ।
ବିଲକୁଲ। ଏବଂ ଆଖପାଖ ଅଞ୍ଚଳର ସ୍ଥିତି ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ବହୁତ ବଡ଼ ଧରଣର ଏ ଅଗ୍ନିକାଣ୍ଡ ହେଇଛି, ଆପଣ କହୁଛନ୍ତି କି ଆଖପାଖରେ ଘର ବି ରହିଛି ଏବଂ ପେଟ୍ରୋଲ ପମ୍ପ ମଧ୍ୟ ଠିକ୍ ତା ପଛକୁ ଲାଗିକି ପେଟ୍ରୋଲ ପମ୍ପ ମଧ୍ୟ ରହିଥିଲା, ତ ଇଏ ପୁରା ଯେଉଁ ଜାଗାଟା, ଯେଉଁ ଜାଗାରେ ଏଇ ସପିଂ ମଲ୍ ରହିଛି, ତା ଆଖପାଖ ଅଞ୍ଚଳର ସ୍ଥିତି କ'ଣ ସୁଜିତ?
ତା ଆଖପାଖରେ ବି ଆପଣଙ୍କର ରାଇରଙ୍ଗପୁର ସହର ଦେଖିବା ପାଇଁ ଗଲେ ପ୍ରାୟ ତଳେ ଆପଣଙ୍କର ସାମ୍ନା ଫ୍ରଣ୍ଟ ପଟେ ଦୋକାନ ଥାଏ ଏବଂ ବ୍ୟାକ୍ ସାଇଡ୍ ଫ୍ୟାମିଲି ରହୁଥାନ୍ତି ଏବଂ ରେସିଡେନ୍ସିଆଲ ମଧ୍ୟ ଏରିଆ ଏଇଟା। ଆମର ସହରର ମୁଖ୍ୟ ରାସ୍ତାରେ ସାମ୍ନା ପଟେ ଦୋକାନ, ପଛପଟେ ରେସିଡେନ୍ସିଆଲ, ତେଣୁ ଲୋକେ ବେଶ ଆତଙ୍କିତ। ସମସ୍ତେ ଛୁଆ ପିଲା ସ୍ତ୍ରୀ ଲୋକ ସବୁ ଘରୁ ବାହାରୁ ଅଛନ୍ତି ଏବଂ ସମସ୍ତଙ୍କ ନଜର ଅଛି ଯେମିତି ପେଟ୍ରୋଲ ପମ୍ପକୁ ନିଆଁଟି ନେବାକୁ ଲାଗିକି ଯୋଉ ଭଳିଆ ପେଟ୍ରୋଲ ଅଛି, ଯଦି ପେଟ୍ରୋଲ ପମ୍ପରେ କିଛି ଘଟଣା ହେଲା ତାହେଲେ ମାନେ ଭାରି ଭୟଙ୍କର ଅବସ୍ଥା, ଭୟାବହ ପରିସ୍ଥିତି ହେବ। ତେଣୁ ପ୍ରାୟ ଘରର ସ୍ତ୍ରୀ ଲୋକରୁ ବୃଦ୍ଧରୁ ସମସ୍ତେ ରାସ୍ତା ଉପରେ ଆସିକି ଠିଆ ହେଇ ରହିଛନ୍ତି ଏବଂ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ।
ଆମେ କହିପାରିବା କି ସୁଜିତ, ଇଏ ରାତି ସମୟରେ ପାଖାପାଖି ରାତି 2:30ରେ ଅଗ୍ନିକାଣ୍ଡ ଘଟିଛି, ତେଣୁ ଲୋକମାନଙ୍କୁ ଜାଣିବା ପାଇଁ ସମୟ ଲାଗିଗଲା, ସେଥିପାଇଁ ଇଏ ଟିକେ ବ୍ୟାପକତା ଏହାର ଅଧିକ ରହିଲା। ଏବଂ ଆଉ ଗୋଟେ ବି କଥା ଆମେ କହିପାରିବା କି ଯଦି ଦିନବେଳା ହେଇଥାନ୍ତା ଏବଂ ୟା ଭିତରେ ଲୋକମାନେ ଥାଆନ୍ତେ, ତାହେଲେ ଇଏ ଆହୁରି ବହୁତ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥାନ୍ତା। ରାତିର ସମୟ ଥିଲା, ଭିତରେ କେହି ବିଶେଷ ଲୋକ ନଥିଲେ, ତାଙ୍କ କର୍ମଚାରୀମାନେ ମଧ୍ୟ ନଥିଲେ, ତ ଏଠି ଗୋଟେ ଆଶ୍ୱସ୍ତିର ଖବର ହେଉଛି କି କେହି ମୃତାହତ ଏଥିରେ ହୋଇନାହାନ୍ତି।
ନିଶ୍ଚିତ ମୌସୁମୀ, ଯେହେତୁ ରାତି ଅଧରେ ହେଇଛି, ଯଦିଓ କୋଟିଏ ଟଙ୍କା ଉପରେ ଜିନିଷ ନଷ୍ଟ ହେଲା, କିନ୍ତୁ କୌଣସି ଧନ ଆପଣଙ୍କ ଜୀବନ ଖାଲି ନଷ୍ଟ ଯାଇନି। କିନ୍ତୁ ଦିନ ବେଳେ ଯଦି ଏଭଳିଆ କିଛି ଘଟଣା ହେଇଥାନ୍ତା ତାହେଲେ କଣ୍ଟ୍ରୋଲ କରିବା ମୁସ୍କିଲ, କାହିଁ ଭିଡ଼ ଭାଡ଼ ଥାନ୍ତା, ଗାଡି ଘୋଡ଼ା ଆସିବାରେ ଜିନିଷ ବାହାର କରିବା ଲୋକଙ୍କ କ୍ରାଉଡ ବେଶୀ ଥାନ୍ତା ଏବଂ ନିଶ୍ଚୟ ଲୋକଙ୍କର ଜୀବନ ଏତେ ସନ୍ଦେହ ନାହିଁ। କିନ୍ତୁ ଭଗବାନ ଦୃଷ୍ଟିରୁ ବର୍ତ୍ତମାନ କୌଣସି କର୍ମଚାରୀ କେହି ହତାହତ ହେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ସୁଜିତ କୁମାର ପଟ୍ଟନାୟକ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଇଏ ଚିତ୍ର ହିଁ କହୁଛି କି କେତେ ଭୟଙ୍କର ଏବଂ ବ୍ୟାପକ ଥିଲା ଏହି ଅଗ୍ନିକାଣ୍ଡ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିନାହିଁ। ଏବଂ ଯେହେତୁ ଏହାର ଠିକ୍ ପଛପଟେ ଇଣ୍ଡିଆନ୍ ଅଏଲ୍ର ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ରହିଛି, ତେଣୁ ପେଟ୍ରୋଲ ପମ୍ପକୁ ବର୍ତ୍ତମାନ କେମିତି ନିଆଁର ଧାସ ଯିବ ନାହିଁ ସେଥି ନେଇକି ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଏବଂ ଆଖପାଖରେ ଯେଉଁ ଘରଗୁଡ଼ିକ ରହିଛି, ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଘରୁ ବାହାରି ଆସିବା ପାଇଁ କୁହାଯାଇଛି। ମୋଟାମୋଟି ରାତି 2:30 ବେଳେ ଏହି ଅଗ୍ନିକାଣ୍ଡ ଯେହେତୁ ଘଟିଛି, ତେଣୁ ଭିତରେ କେହି ଲୋକ ନଥିଲେ, କର୍ମଚାରୀ ମଧ୍ୟ ନଥିଲେ, ତେଣୁ ଆହତଙ୍କ ସଂଖ୍ୟା ସେମିତି କିଛି ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। ଏବଂ ଯାହା ସୂଚନା ଦେଉଛନ୍ତି ଆମ ପ୍ରତିନିଧି, କ୍ଷୟକ୍ଷତି ହେଇଛି ପାଖାପାଖି କୋଟିଏ ଟଙ୍କାର କ୍ଷତି ହେଇଛି ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା ଏବଂ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ସନ୍ଦେହ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲରେ କମ୍ପ୍ଲେକ୍ସ ଭିତରେ, ମାର୍କେଟ କମ୍ପ୍ଲେକ୍ସ ଭିତରେ ଯେଉଁ ଏସି ରହିଥିଲା, ଫ୍ରିଜ୍ ରହିଥିଲା, ରେଷ୍ଟୁରାଣ୍ଟ ଯେହେତୁ ରହିଥିଲା, ତେଣୁ ତା ଭିତରେ ସିଲିଣ୍ଡର୍ସ ମଧ୍ୟ ରହିଥିଲା, ସେଗୁଡ଼ିକ ଫାଟିବା ଆରମ୍ଭ କରିଥିଲା, ଯେଉଁଥିପାଇଁ କି ଅଗ୍ନିକାଣ୍ଡର ଭୟାବହତା ଆହୁରି ବଢ଼ିଯାଇଥିଲା। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ରାତିର ଚିତ୍ର ଦେଖୁଛନ୍ତି ଏବଂ ନିଆଁ ଲିଭା ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଭିତରକୁ ପଶି ପାରୁନାହାନ୍ତି କମ୍ପ୍ଲେକ୍ସର, କିନ୍ତୁ ଚାରିପଟୁ କେମିତି ନିଆଁକୁ ବାହାରକୁ ଆଉ ଆସିବା ପାଇଁ ବା ଅନ୍ୟ କୌଣସି ଜାଗାକୁ ଲାଗିବା ପାଇଁ ଦିଆଯିବ ନାହିଁ ସେ ନେଇକି ପଦକ୍ଷେପ ନେଉଛନ୍ତି। ବାହାର ପଟୁ ବର୍ତ୍ତମାନ ପାଣି ସିଞ୍ଚନ କରାଯାଇ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆୟତ୍ତ କରାଯାଇ ପାରିନାହିଁ।
ଯାହା କୁହାଯାଉଛି, ଫ୍ରେଣ୍ଡସ୍ କର୍ଣ୍ଣର ଏଇ ଯେଉଁ ରହିଛି କମ୍ପ୍ଲେକ୍ସ, ଏ ସହର ବହୁତ ପୁରୁଣା ଏବଂ ବଡ଼ ଦୋକାନ ଏବଂ ଏଠାରେ ସମସ୍ତ ଜିନିଷ ମିଳେ ଏବଂ ଯେଉଁଥିପାଇଁ କି ଫର୍ଣ୍ଣିଚରଠୁ ଆରମ୍ଭ କରିକିରି ଗ୍ରସରୀ ପର୍ଯ୍ୟନ୍ତ ସବୁ ସାମଗ୍ରୀ ଏଠାରେ ମିଳିଥାଏ, ଯେଉଁଥିପାଇଁ କି ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି, କାହିଁକି ନା ତା ଭିତରେ ଯାହା ବି ସାମଗ୍ରୀ ରହିଛି ସିଏ ନିଆଁକୁ ଜଳିବାରେ ଆହୁରି ସହାୟକ ହେଉଛି।